କଟକ ନୂଆବଜାର ଉଦ୍ଘାଟିତ ହେଲା ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗର ନବନିର୍ମିତ ପରୀକ୍ଷାଗାର ଏବଂ ଗ୍ରାମ୍ୟ ନିର୍ମାଣ ଜନସ୍ୱାସ୍ଥ୍ୟ ବିଭାଗ ଉପ -ବିଭାଜନ କାର୍ଯ୍ୟାଳୟ। ଏହି ପରୀକ୍ଷାଗାରକୁ ଗ୍ରାମ୍ୟ ଉନ୍ନୟନ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତି ରଞ୍ଜନ ଘଡ଼ାଇ ଉଦ୍ଘାଟନ କରିଥିଲେ। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ବୈଠକରେ ପୌରୋହିତ୍ୟ କରିଥିଲେ। 13,000 ବର୍ଗଫୁଟ ପରିମିତ ଏହି ଜାଗାରେ 1 କୋଟି 1 ଲକ୍ଷ ଟଙ୍କାରେ G+2ରେ ଏହି ଗୃହର ନିର୍ମାଣ କରାଯାଇଛି। କାର୍ଯ୍ୟକ୍ରମରେ 43 ନମ୍ବର ୱାର୍ଡ କର୍ପୋରେଟର ପ୍ରମିଳା ମହାନ୍ତି ଏବଂ 54 ନମ୍ବର ୱାର୍ଡ କର୍ପୋରେଟର ତାପସ ରଞ୍ଜନ ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମ୍ୟ ବିଭାଗର ମୁଖ୍ୟ ଯନ୍ତ୍ରୀ ଦୁର୍ଗା ପ୍ରସାଦ କରଣ, ଅଧୀକ୍ଷଣ ଯନ୍ତ୍ରୀ ଅଶୋକ ସାହୁ, ନିର୍ବାହୀ ଯନ୍ତ୍ରୀ ସୋନାଲି ନନ୍ଦ, ସହକାରୀ ଯନ୍ତ୍ରୀ ମାନସ ରଞ୍ଜନ ଚୌଧୁରୀଙ୍କ ସମେତ ବହୁ କର୍ପୋରେଟରଙ୍କ ସମେତ ସ୍ଥାନୀୟ ପୂଜା କମିଟି କର୍ମକର୍ତ୍ତା ଏବଂ ଅଞ୍ଚଳ ବାସିନ୍ଦାମାନେ ଉପସ୍ଥିତ ଥିଲେ।
ଲାବୋରେଟୋରୀ ବିଲ୍ଡିଂଟି ଉଦ୍ଘାଟନ ହେଇଛି ଆଜି, ଯେଉଁଠିକି ମୁଖ୍ୟ ଲକ୍ଷ୍ୟ ରହିଛି, ଯେଉଁଠି RD ବିଭାଗର ରାସ୍ତା ଆଜି ଲକ୍ଷ କିଲୋମିଟର ଉର୍ଦ୍ଧ୍ୱ ପହଞ୍ଚିଲାଣି। ଆଗାମୀ ଦିନରେ ଅନେକ ଯୋଜନା ରହିଛି। ନିଶ୍ଚିତ ଭାବରେ ରୋଡ଼ର କ୍ୱାଲିଟିର ନିଶ୍ଚିତ ଭାବରେ ଇମ୍ପ୍ରୁଭମେଣ୍ଟ ହେବ ଏବଂ ଜନସାଧାରଣ ପାଇଁ ଏ ନିଶ୍ଚିତ ଭାବରେ ତାଙ୍କ ଉପକାରରେ ଲାଗିବ।
RD department ତରଫରୁ କୌଣସି ଲାବୋରେଟୋରୀ ବିଲ୍ଡିଂ ନଥିଲା। ଏ ବିଲ୍ଡିଂ ହେବା ଦ୍ୱାରା ଆମର ଯୁବ ଇଞ୍ଜିନିୟର ମାନେ ଯେଉଁମାନେ କାମ କରୁଛନ୍ତି, ସେମାନେ ଆମର ଡୋର୍ ଷ୍ଟେପ୍ରେ ପ୍ରତ୍ୟେକ ରୋଡ଼ ହେଉ କିମ୍ବା ବ୍ରିଜ୍ ହେଉ, ପ୍ରତ୍ୟେକ ଯେକୌଣସି କାମ ହେଉଛି ତାର ଲାବୋରେଟୋରୀ ଟେଷ୍ଟ କରିପାରିବେ, ପ୍ରତ୍ୟେକ ଜିନିଷର ମାନ ନିର୍ଦ୍ଧାରଣ କରିପାରିବେ।